ধন্যবাদ, নমস্কার, জয় হিন্দ, বন্দে মাতরম, খোদা হাফেজ, জয় জহর, ইনশাল্লাহ, জয় বাংলা, জয় বাংলা, জয় বাংলা। আবার দেখা হবে, फिर मिलेंगे। रहे गुलशन तो फूल खिलेंगे और जो फूल खिलेंगे और रहा तृणमूल तो फिर मिलेंगे। অনেক অনেক ধন্যবাদ, নমস্কার।
ପଶ୍ଚିମବଙ୍ଗ ରାଜନୀତି ହେଲାଣି ଜୋରଦାର। ବିଚଳିତ ହେଲେଣି ମମତା ଦିଦି। ବଙ୍ଗରେ ବହୁଛି ବିଜେପି ହାୱା। ଆଗରେ କିଏ, ବିଜେପି ନା ମମତା? ପଶ୍ଚିମବଙ୍ଗରେ ରାଜନୀତି ଏବେ ଏକ ନୂଆ ମୋଡ଼ରେ ପହଞ୍ଚିଛି। ଆସନ୍ତା ନିର୍ବାଚନକୁ ନେଇ ରାଜ୍ୟରେ ଦୁଇଟି ପ୍ରମୁଖ ଶକ୍ତି, ଶାସକ ଦଳ ଓ ବିପକ୍ଷ ମଧ୍ୟରେ ସିଧାସଳଖ ଲଢ଼େଇ ଦେଖିବାକୁ ମିଳୁଛି। ଏହି ଲଢ଼େଇର କେନ୍ଦ୍ରବିନ୍ଦୁରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଜାତୀୟ ସ୍ତରରେ ଶକ୍ତିଶାଳୀ ହୋଇଉଠିଥିବା ଭାରତୀୟ ଜନତା ପାର୍ଟି। ଗତ କିଛି ବର୍ଷରେ ପଶ୍ଚିମବଙ୍ଗର ରାଜନୀତି ଭିତରେ ଅନେକ ବଡ଼ ପରିବର୍ତ୍ତନ ଘଟିଛି। ପୂର୍ବରୁ ଯେଉଁଠାରେ ତୃଣମୂଳ କଂଗ୍ରେସର ହାୱା ବହୁଥିଲା, ସେଠାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ପ୍ରବେଶ କରିଛି ଏବଂ ନିଜକୁ ପ୍ରମୁଖ ଚ୍ୟାଲେଞ୍ଜର ଭାବେ ସ୍ଥାପିତ କରିଛି। ବିପକ୍ଷ ଦଳର ଅଭିଯୋଗ, ରାଜ୍ୟରେ ଦୁର୍ନୀତି, ନିଯୁକ୍ତି କେଳେଙ୍କାରୀ ଏବଂ ପ୍ରଶାସନିକ ଅସୁବିଧା ବଢ଼ିଛି। ଏହି ସମସ୍ୟାମାନଙ୍କୁ ଆଧାର କରି ଭାରତୀୟ ଜନତା ପାର୍ଟି ଲଗାତାର ଆକ୍ରମଣ କରୁଛି ଏବଂ ସରକାରକୁ କୋଣରେ ପକାଇବାକୁ ଚେଷ୍ଟା କରୁଛି। ଅନ୍ୟପଟେ ମମତା ବାନାର୍ଜୀ ଏହି ସମସ୍ତ ଅଭିଯୋଗକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଖଣ୍ଡନ କରୁଛନ୍ତି। ସେ ନିଜର ସରକାରଙ୍କ ଉନ୍ନତିମୂଳକ କାମ ଯଥା ସ୍ୱାସ୍ଥ୍ୟ ସେବା, ମହିଳା କଲ୍ୟାଣ ଯୋଜନା ଓ ଗ୍ରାମୀଣ ଉନ୍ନତିକୁ ଆଗକୁ ଆଣି ଲୋକମାନଙ୍କ ଭରସା ଧରି ରଖିବାକୁ ଚେଷ୍ଟା କରୁଛନ୍ତି। ଏହି ଲଢ଼େଇ କେବଳ ଅଭିଯୋଗ ଓ ପ୍ରତି ଉତ୍ତରରେ ସୀମିତ ନୁହେଁ। ଦୁଇ ପକ୍ଷ ମଞ୍ଚରେ ଲଗାତାର ରାଲି, ସଭା ଏବଂ ପ୍ରଚାର ମାଧ୍ୟମରେ ଜନତାଙ୍କୁ ଆକର୍ଷଣ କରିବାରେ ଲାଗିଛନ୍ତି। ଏକପଟେ ଆକ୍ରମଣାତ୍ମକ ରାଜନୀତି, ଅନ୍ୟପଟେ ଉନ୍ନତିର ଦାବି। ଏହି ଦୁଇଟି ମୁଖ୍ୟ ଆଙ୍ଗେଲରେ ନିର୍ବାଚନୀ ଯୁଦ୍ଧ ଚାଲିଛି। ରାଜନୈତିକ ବିଶ୍ଳେଷକମାନଙ୍କ କହିବା ଅନୁସାରେ, ଏଥର ପଶ୍ଚିମବଙ୍ଗରେ ଲଢ଼େଇ ଖୁବ୍ ଟଫ୍ ହେବ। ଯେଉଁଠାରେ ବିଜେପି ନିଜର ପ୍ରଭାବ ବଢ଼ାଇବାକୁ ଚାହୁଁଛି, ସେଠାରେ ମମତା ବାନାର୍ଜୀ ନିଜର ଦୃଢ଼ ଭୋଟ ବ୍ୟାଙ୍କ ଉପରେ ଭରସା କରି ପୁନର୍ବାର ଶକ୍ତିରେ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ସେହିପରି ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଲଢ଼େଇରେ କିଏ ହେବ ଅଗ୍ରଣୀ, ଜନତା କାହାକୁ ଦେବେ ସମର୍ଥନ ଏବଂ କିଏ ଗଢ଼ିବ ପଶ୍ଚିମବଙ୍ଗର ଆଗାମୀ ରାଜନୈତିକ ଭବିଷ୍ୟତ? ଏହାର ଉତ୍ତର ମିଳିବ ମାତ୍ର ନିର୍ବାଚନର ଫଳାଫଳ ପରେ। କିନ୍ତୁ ଏତିକି ସ୍ପଷ୍ଟ, ଏଥର ଲଢ଼େଇ ସାଧାରଣ ନୁହେଁ, ଏହା ହେଉଛି ପ୍ରଭାବ ଓ ପ୍ରତିଷ୍ଠାର ଯୁଦ୍ଧ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।